ଏମିତି ଏକ ଦ୍ୱୀପ ଅଛି, ଯାହାକି ମାଲିକାନା ପାଇଁ ଦେଶ ବଦଳାଉଥିବାକୁ ନେଇ ଚର୍ଚ୍ଚାରେ ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଦ୍ୱୀପର ନାମ ହେଉଛି ଫିଜାଣ୍ଟ। ଏହି ଦ୍ୱୀପ ସ୍ପେନ୍ ଓ ଫ୍ରାନ୍ସର ସୀମାରେ ରହିଛି। ସାଧାରଣତଃ କୌଣସି ଅଞ୍ଚଳର ସାର୍ବଭୌମତ୍ୱ ସବୁବେଳେ ଏକ ନିର୍ଦ୍ଦିଷ୍ଟ ଦେଶ ଅଧୀନରେ ରହିଥାଏ। କିନ୍ତୁ ଏହି ଦ୍ୱୀପ, ଯାହାର ମାଲିକାନା ଦୁଇ ଦେଶ ମଧ୍ୟରେ ବାରମ୍ବାର ହସ୍ତାନ୍ତର ହୋଇ ଚାଲିଛି। ଏହି ଫିଜାଣ୍ଟ ଦ୍ୱୀପ ପ୍ରତି 6 ମାସରେ ଥରେ ଫ୍ରାନ୍ସ ଅଧୀନକୁ ତ ପରବର୍ତ୍ତୀ ପାଳିରେ ସ୍ପେନ୍ ହାତକୁ ଚାଲିଯିବା ଭଳି ବାସ୍ତବତା ଦେଖିବାକୁ ମିଳେ। ତେବେ ଏହି ଦୁଇଟି ଦେଶ ମଧ୍ୟରେ ଥିବା ସ୍ୱାଭାବିକ ସୀମାରେଖା ବିଦାସୋଆ ନଦୀ ମଧ୍ୟରେ ଥିବା ଫିଜାଣ୍ଟ ଦ୍ୱୀପର ଏପରି ମାଲିକାନାର ପରିବର୍ତ୍ତନ ପଛରେ ଐତିହାସିକ ପୃଷ୍ଠଭୂମି ରହିଛି। ପ୍ରାୟ 400 ବର୍ଷ ତଳେ ଫ୍ରାନ୍ସ ଓ ସ୍ପେନ୍ ମଧ୍ୟରେ ଲାଗି ରହିଥିବା 30 ବର୍ଷିଆ ଯୁଦ୍ଧର ଅବସାନ ଘଟିଥିଲା। ତେବେ ତାହାର ଏକ ଶାନ୍ତିପ୍ରଦ ମୀମାଂସା ପାଇଁ ଦୁଇ ଦେଶ ନିଜର ଗୁରୁତ୍ୱପୂର୍ଣ୍ଣ ଅଧିକାରୀଙ୍କୁ ଏହି ସୀମାନ୍ତ ଦ୍ୱୀପକୁ ପଠାଇଥିଲେ। ଏମିତିକି କୌଣସି ଏକ ଅପ୍ରୀତିକର ପରିସ୍ଥିତି ପାଇଁ ଦୁଇ ଦେଶର ସେନା ନଦୀର ଦୁଇ ପାର୍ଶ୍ୱରେ ଠୁଳ ହୋଇଥିଲେ। ତେବେ ଏହି ପ୍ରକ୍ରିୟା ଦୀର୍ଘ 11 ବର୍ଷ ଲାଗିଯିବା ସହ 24 ଥର ଦ୍ୱିପାକ୍ଷିକ ଆଲୋଚନା ପରେ ଦ୍ୱୀପର ମାଲିକାନାକୁ ଦୁଇ ଦେଶ ଏପରି ଭାଗିଦାର ହୋଇ ରହିବାକୁ ସହମତ ରହିଥିଲେ। ତେବେ ଏଠାରେ ଏକ ରୋଚକ କଥା ହେଉଛି, ଉକ୍ତ ଦ୍ୱୀପରେ ଫ୍ରାନ୍ସ ରାଜା ଚତୁର୍ଦ୍ଦଶ ଲୁଇଙ୍କ ସହ ସ୍ପେନ୍ ରାଜକୁମାରୀ ମାରିଆଙ୍କର ଶୁଭ ପରିଣୟ ଅନୁଷ୍ଠିତ ହେବା ପରେ ହିଁ ଏହି ଶାନ୍ତିର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ 1960 ମସିହାରୁ ପ୍ରତିବର୍ଷ ଫେବୃଆରୀ ମାସରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦ୍ୱୀପଟି ସ୍ପେନ୍ ଅଧୀନରେ ରହୁଥିବା ବେଳେ ପରବର୍ତ୍ତୀ 6 ମାସ ଫ୍ରାନ୍ସ ହାତକୁ ଚାଲିଯାଉଛି। Bureau report, Focus Plus.